ରାଜ୍ୟ ଉପର ମୁହାଁ କରୋନା ପଜିଟିଭ କେସ୍। ଆଜ ଭିଲ୍ 10,000 ଉପରେ ଫିଦିନିଆ ସଂକ୍ରମଣ। ସୁନ୍ଦରଗଡ଼େ 1049 କେସ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଦରକାର ନା ହେଲେ ନାଇଁ ଯାଉନ୍ ହସ୍ପିଟାଲ। ବୁର୍ଲା ଭୀମସାରନେ ଆଇବାର କାଲ ହେବାର କେ ଥିବାର ଏମବିବିଏସ୍ ଏକ୍ଜାମ ଘୁଚଲା। ଶିକ୍ଷାନୁଷ୍ଠାନରେ ଜହ କରୋନା ସଂକ୍ରମଣ ବଢୁଥିବାରୁ ତାରୁ ପରୀକ୍ଷା ଘୁଚାବାର କେ ନେଇ ସୂଚନା ଦେଲେ ଭୀମସାର ଡିନ୍। ଚାଷୀର ଦୁଃଖ ବରଷ ଗୁଟା ନାଇଁ କମବାର। ସୁବର୍ଣ୍ଣପୁରେ ବର୍ଷା ଥି କେଚକେଚା ହେଲା ପନିପରିବା। ପାଟନାଗଡ଼େ ଭିଲ୍ ଫସଲ ବର୍ବାଦ। ସିଆଡ଼େ କଳାହାଣ୍ଡିନେ କରାମାଡ଼େ ଭିଜଲା ଧାନ, ଭାଙ୍ଗଲା ଘରଦ୍ୱାର। ଜଙ୍ଗଲ ଜନ୍ତୁ ଲୋପ ପାଇବାର ସାଙ୍ଗେ ହଜି ବସଲେନ ଗିଦଲି। ବଞ୍ଚାବାର କେ ଅଣ୍ଟା ଭିଡ଼ଲେ ବୌଦ୍ଧ ହରଭଙ୍ଗା ବ୍ଲକର ରାମଗଡ଼ବାସୀ। ଗାଁ ଲୁକେ ମିଶି ପକ୍ଷୀକୁ ଦେଉଛନ୍ ସୁରକ୍ଷା, ଶିକାରୀକୁ ସଜା। ଆର୍ ବଲାଙ୍ଗୀର କଣ୍ଟାବାଞ୍ଜିନେ ଲକରନେ ମିଲୁଛେ ପାନ। 24 ଘଣ୍ଟିଆ ପାନ ସର୍ଭିସ ଯୋଗାଉଛେ ଗୋବର୍ଦ୍ଧନ ପାନ ଦୁକାନ। 20 ଟଙ୍କାନୁ ମୂଲ କରି 5000 ଟଙ୍କା ତକ ମିଲୁଛେ ପାନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ରାଇଜନେ ଫେର ଫିଦିନିଆ ସଂକ୍ରମଣ 10,000 ଉପରେ ରହିଛେ। ଦିନକ ରାଇଜନେ 10,273 ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍। କ୍ୱାରେଣ୍ଟିନ୍ରୁ 5962 ଜଣ ହୋଇଥିଲା ବେଳେ ସ୍ଥାନୀୟ ସଂକ୍ରମଣ ରହିଛେ 4311। ତେବେ ନୂଆ ଆକ୍ରାନ୍ତଙ୍କର ଭିତରେ 18 ବଛରନୁ କମ୍ ବୟସର ରହିଛନ୍ 1065 ଜଣ। ସିଆଡ଼େ ରାଇଜନେ ଆର୍ 4 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଆଜ ସୁନ୍ଦରଗଡ଼ରୁ ବାହାରିଛନ୍ 1049 ଜଣ, ସମ୍ବଲପୁରରୁ 529, ବରଗଡ଼ରୁ 102, ବଲାଙ୍ଗୀରରୁ 191, ଝାରସୁଗୁଡ଼ାନୁ 202, କଳାହାଣ୍ଡିନୁ 203 ଜଣ କରୋନା ପଜିଟିଭ ବାହାରିଛନ୍। ପଶ୍ଚିମ ଓଡ଼ିଶାନେ ଇହାଦେ ବଢ଼ତେଲ ଯାଉଛେ କରୋନା ଗ୍ରାଫ। ସେଆଡ଼େ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍, ହସ୍ପିଟାଲନେ ସବୁବେଳେ ଜନଗହଳି ନାଇଁ ହୁନ୍, ଇଠାନେ ସଂକ୍ରମଣ ଜହ ହେସି, ଇଥିର୍ ଲାଗି ଜହ ଦରକାର ନା ହେଲେ ହସ୍ପିଟାଲ ନାଇଁ ଯିବାରକେ ସେ ସୂଚନା ଦେଇଛନ୍। ଯେନ୍ମାନଙ୍କର ସାଧାରଣ ରୋଗ ରହିଛେ ସେମାନଙ୍କର ଲାଗି ଟେଲିମେଡିସିନ ସେବା ମୂଲ ହେଇଛେ। ସେନ ଯୋଗାଯୋଗ କରି ସେମାନେ ଉଷୋ ନେଇ ପାରବେ। ହସ୍ପିଟାଲନେ ମାଇନର ସର୍ଜରୀ ନାଇଁ, ଖାଲି ଜରୁରୀ ସର୍ଜରୀ କେ ପ୍ରାଥମିକତା ଦିଆଯାଉଛେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍।
ଯେହେତୁ ବହୁତ ସଂକ୍ରମଣର ଚାନ୍ସ ଅଛି, ସମସ୍ତେ କିଏ ବି ଇନଫେକ୍ଟେଡ ହେଇକି ଆସିଥାଇପାରେ, ତେଣୁ ଏଇଟା ଗୋଟେ ପଦକ୍ଷେପ ନିଆଗଲା ଯେ ଆକୁ କଣ୍ଟେନ୍ କରିକି ରଖିବା। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବି ସେ ବ୍ୟବସ୍ଥା କରିଛୁ ଯେମିତି ଟେଲିମେଡିସିନରେ ସମସ୍ତେ ନିଅନ୍ତୁ, ଯାହାର ଦରକାର ନାହିଁ ସେମାନେ ନ ଆସନ୍ତୁ। ଷ୍ଟ୍ରିକ୍ଟ ଇନଫେକ୍ସନ କଣ୍ଟ୍ରୋଲ ପ୍ରାକ୍ଟିସ ଆମର ହସ୍ପିଟାଲରେ ହଉ। ଏଟା କହୁଛନ୍ତି 10,000 12,000 ହେଲା, 10,000 12,000ରେ ସେକେଣ୍ଡ ସର୍ଜର ଏଫେକ୍ଟ ଦେଖନ୍ତୁ, ବର୍ତ୍ତମାନର ଏଫେକ୍ଟ ଦେଖନ୍ତୁ। ସବୁ ଦିଗକୁ ଧ୍ୟାନ ଦେଇକି ସରକାର ଗୋଟେ ସୁନିଶ୍ଚିତ ପଦକ୍ଷେପ ନିଅନ୍ତି ଯୋଉଟା ସମସ୍ତଙ୍କ ପାଇଁ ଭଲ ହବ। ତେଣୁ ଆମେ ଅପେକ୍ଷା କରିବା ସରକାରଙ୍କର ସେ ଡିସିସନ ପାଇଁ। ଟିକେ ଆଗରୁ କହିଲି ସଂକ୍ରମଣ ବଢୁଛି, ପ୍ରସ୍ତୁତ କଣ କରିବା? ଆମେ ପ୍ରସ୍ତୁତ ହବା, ଆମେ ଯଦି କାହାର ସିଭିଅରିଟି ହବ ତାଙ୍କର ଚିକିତ୍ସା କରିବା। ଆମେ ସିଭିଅରିଟି ଚିକିତ୍ସା ପାଇଁ ଆମେ ଆମର ପ୍ରସ୍ତୁତି କରିକି ରଖୁଛୁ, ତା ସାଙ୍ଗରେ ଆମର ସର୍ଭେଲାନ୍ସ ଚାଲିଛି, ଭ୍ୟାକ୍ସିନେସନ ଚାଲିଛି। କିନ୍ତୁ ସେଇଠି ଆପଣମାନେ ଟିକେ ଆନାଲିସିସ୍ କରନ୍ତୁ, ଗଲା ବର୍ଷରେ ଏଇ ଯୋଉ ପଜିଟିଭିଟି ରେଟ୍ରେ କେତେ ହସ୍ପିଟାଲାଇଜେସନ ଥିଲା, ବର୍ତ୍ତମାନ କେତେ ହସ୍ପିଟାଲାଇଜେସନ ଅଛି, ତାକୁ ଯଦି ଆପଣ ଆନାଲିସିସ୍ କରିବେ ଦେଖିବେ ଆମେ ଭଲ ଅବସ୍ଥାରେ ଅଛୁ। କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନ ହେଇକି କାଲି ବି କହିଥିଲି, ଆଜି ବି କହୁଛି, ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଯେମିତି ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରିବ।
ବୁର୍ଲା ଭୀମସାରନେ ଆଇବାର କାଲଠାନୁ ମୂଲ ହେବାରକେ ଥିବାର ଏମବିବିଏସ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଘୁଞ୍ଚଲା। ଇନେ ସମ୍ବଲପୁର ୟୁନିଭର୍ସିଟି ଭିସି ନିର୍ଦ୍ଦେଶନାମା ଜାରି କରିଥିବା ନେଇ ସୂଚନା ଦେଇଛନ୍ ଭୀମସାର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା। ଭୀମସାରନେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଭିତରେ କୋଭିଡ ସଂକ୍ରମଣ ସ୍ପିଡ ଥି ବଢି ଚାଲିଥିବାନୁ ତାକେ ନଜର ଥି ରଖି ଏନ୍ତି ନିଷ୍ପତ୍ତି ନିଆହେଇଛେ। ପରୀକ୍ଷା ଘୁଚାବାରକେ ଗଲା ହପ୍ତେ ହେଲା ଛାତ୍ରଛାତ୍ରୀମାନେ ଭୀମସାର ଡିନ୍, ଡାଇରେକ୍ଟର ଆର୍ ସମ୍ବଲପୁର ୟୁନିଭର୍ସିଟିର ଭିସିକୁ ଜନେଇ ଆସୁଥିଲେ।
ହଁ, ନାଇଁ, ପରୀକ୍ଷା ଘୁଞ୍ଚିଲା, ଯୋଉଟା 15 ତାରିଖ ଷ୍ଟାର୍ଟ ହେବାକୁ ଥିଲା ଫାର୍ଷ୍ଟ ପିଏମବି ଟା, ଆଉ ସେକେଣ୍ଡ ପିଏମବି 18 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ଯୋଉଟା ସେଟା କି ପୋଷ୍ଟପୋଣ୍ଡ ହେଲା। ଆସିବ ରିଭାଇଜ ପ୍ରୋଗ୍ରାମ ଟା ପରେ ଆସିବ। ଅନଏଭଏଡେବଲ ସାର୍କମଷ୍ଟାନ୍ସେସ୍ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆମକୁ ଚିଠି ଆସିଛି।
ରାଉରକେଲା ସହରରେ ଗଲା କିଛି ଦିନ ଭିତରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ତଲ ଯାଉଛେ। ରାଉରକେଲା ମହାନଗର ତରଫୁ ରେଲ ଷ୍ଟେସନରେ ଜୋରଦାର ହେଇଛେ କୋଭିଡ ଚେକିଂ। ଯିବାର ଆଇବାର କରୁଥିବା ଯାତ୍ରୀଙ୍କୁ କରାହେଉଛେ ଥର୍ମାଲ ସ୍କ୍ରିନିଂ। ତାର ସାଙ୍ଗେ ଷ୍ଟେସନରେ କୋଭିଡ ଟେଷ୍ଟ ଲାଗି ଭିଲ୍ ବ୍ୟବସ୍ଥା କରାହେଇଛେ। ସ୍ୱାସ୍ଥ୍ୟକର୍ମୀଙ୍କର ସାଙ୍ଗେ ଅଲଗା ଷ୍ଟାଫ ମାନେ ଭିଲ୍ ଇ କାମନେ ଲାଗି ପଡ଼ିଛନ୍। ତାର ସାଙ୍ଗେ ସହରେ ଯେନ ଗହଲି ଏରିଆ ରହୁଛେ ସେନ ମ୍ୟୁନିସିପାଲିଟି ତରଫୁ ଜୋରଦାର ଚେକିଂ ଭିଲ୍ କରାହେଉଛେ। ଆରଏମସି ତରଫୁ 5ଟା ଟିମ୍ ଭିଲ୍ ଇଥିର୍ ଲାଗି ତୟାର ଥିବାର କମିଶନର କହିଛନ୍।
ବିଜି ଏରିଆ ଅଛି, ଯେମିତି ରାଉରକେଲା ମେନ୍ ମାର୍କେଟ ହଉ, ବାସନ୍ତୀ କଲୋନୀ ଏରିଆ ହଉ, ସେ ସବୁ ଏରିଆରେ ଏନଫୋର୍ସମେଣ୍ଟ ଚାଲିଛି। ଇଭେନ୍ ଯୋଉ ସପ୍ସ ମାନେ ମାନୁନାହାନ୍ତି ସେମାନଙ୍କୁ ସିଲ୍ କରାଯାଇଛି, ପ୍ଲସ୍ ଇଣ୍ଡିଭିଜୁଆଲ୍ସ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଫାଇନ୍ ଇମ୍ପୋଜ କରାଯାଇଛି। ଇଭେନ୍ ଆମେ ରେଲୱେ ଷ୍ଟେସନରେ ବି ଗୋଟେ ଟେଷ୍ଟିଂ ଫ୍ୟାସିଲିଟି ଆରେଞ୍ଜ କରିଦେଇଛୁ, ଯେଉଁମାନେ ବାହାରେ ଆସୁଛନ୍ତି ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି ICMR guideline ଅନୁସାରେ ସେମାନେ ଟେଷ୍ଟ କରିବା ପାଇଁ। ମୁଁ ନିଜେ NIT Rourkela, ଯୋଉଟା ଗୋଟେ ହଟସ୍ପଟ ଭଳିଆ ଇମର୍ଜ କରିଥିଲା, ସେଠି ଯାଇକି ଆମେ ଗୋଟେ ରିଭ୍ୟୁ ମିଟିଂ କରିଛୁ ଆଉ କାଲି ସେଠି ବି ଟେଷ୍ଟିଂ କ୍ୟାମ୍ପ ଷ୍ଟାର୍ଟ ହବ। ଇଭେନ୍ ଆମେ ଗୋଟେ ଡେଡିକେଟେଡ୍ ହଷ୍ଟେଲ ବି କ୍ରିଏଟ୍ କରିଛୁ, ଯୋଉଠି କେବଳ ତାଙ୍କ ପଜିଟିଭ ପେସେଣ୍ଟ ମାନେ ରହିବେ।
ବିଶୃଙ୍ଖଳିତ ଆଚରଣ ଆର୍ ଗାଲି କରବାର ଅଭିଯୋଗ ନେ ବୁର୍ଲା ଭିସୁଟର 6 ଜଣ ଛାତ୍ରକର ବିରୋଧ ନେ କର୍ତ୍ତୃପକ୍ଷଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଛାତ୍ରକର ଗ୍ରେଡ୍ ପଏଣ୍ଟ କାଟବାର କେ ନିଷ୍ପତ୍ତି ହେଇଛେ। ଇତାର ସାଙ୍ଗେ ଫି ଛାତ୍ର 15,000 ଟଙ୍କା ଲେଖେ ଫାଇନ ଦେବେ। ଇ ମାସର 31 ତାରିଖ ତକ ଫାଇନ ଦେବାର କେ ନିର୍ଦ୍ଦେଶ ଦିଆହେଇଛେ। ତାର ସାଙ୍ଗେ ସେହି ପିଲାମାନେ ଗୋଟେ ଷ୍ଟାମ୍ପ ପେପର ନେ ଅଣ୍ଡରଟେକିଂ ଲେଖିକରି ଡିନ୍କୁ ଦେବେ। ଅଭିଯୋଗ ଅନୁସାର ଗଲା ଡିସେମ୍ବର 17 ତାରିଖ ନେ ଜଣେ ସେକେଣ୍ଡ ଇୟର ଛାତ୍ରକୁ କିଛି ଛାତ୍ର ମାଡ଼ ମାରବାର ସାଙ୍ଗେ ଖରାପ ଭାଷାନେ ଗାଲି କରବାର ଅଭିଯୋଗ ହେଇଥିଲା। ଇ ନେଇ ବୁର୍ଲା ଥାନା ଆର୍ ଭିସୁଟ କର୍ତ୍ତୃପକ୍ଷଙ୍କର ପାଶେ ଅଭିଯୋଗ କରାହେଇଥିଲା। ଇତାର ତଦନ୍ତ ଉତାରୁ ମାଡ଼ ମାରିଥିବା ଛାତ୍ରଙ୍କର 7 ନମ୍ବର ସେମିଷ୍ଟାରର ଦୁଇଟା ସବଜେକ୍ଟନୁ ଗୁଟେ ଲେଖେଁ ଗ୍ରେଡ୍ ପଏଣ୍ଟ କାଟବାର କେ ୟୁନିଭର୍ସିଟିର ଶୃଙ୍ଖଳା କମିଟି ସୁପାରିଶ କରିଥିଲେ। ଇତାକେ ଭିସି ଗ୍ରହଣ କରିଛନ୍। ତାର ସାଙ୍ଗେ ଶୃଙ୍ଖଳା ନିୟମ ମାନବାର କେ ଭିଲ୍ ନିର୍ଦ୍ଦେଶ ଦିଆହେଇଛେ। ଅଦିନିଆ ବର୍ଷାନେ ଚାଷୀ ହଇରାଣ ହେଉଛନ୍। ଲଗାତାର ବର୍ଷାନେ ପଚି ସଢ଼ିଗଲାନ ପରିବା ଚାଷ। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳର ତେନ୍ତଲିମୁଣ୍ଡା, ଖଲିପଥର, ସତଛୁଆ, ମୁଣ୍ଡେରା ମେତାର ଗାଁନେ କେତନି କେତେ ପରିମାଣର ପାତଲଘଣ୍ଟା ଚାଷ ବର୍ବାଦ ହେଇଛେ। ଇହାଦେ ଅମଲ ସମିଆ, କିଛି ଦିନ ଉତାରୁ ବିକ୍ରି ହେଇଥିତା। ହେଲେ ବର୍ଷା ଆର୍ କରାମାଡ଼େ ଖେତେ ଥିବାର ସବୁ ପରିବା ପାତଲଘଣ୍ଟା ବର୍ବାଦ ହେଇଯାଇଥିବାର ଅଭିଯୋଗ କରିଛନ୍ ଚାଷୀ। ଫୁଲ ଯେନ୍ଟା ଫୁଟିଥିଲା ସେ ସବୁ ଭିଲ୍ ଖରାପ ହେଇଯାଇଛେ। ଏଥିଲାଗି ଇହାଦେ କାଣା କରବେ ସେ ନେଇ ଚାଷୀର ବଢୁଛେ ମୁଡଦୁଖା।
ଏଟା ତ ଦେଖୁଛନ୍ ଆଜ୍ଞା, ଚାଷ କରିଥିନୁ, ସବୁ ତ ବର୍ଷା ପିଟି ଦେଲା। ଯେନ୍ ଫଲ୍ ମାନେ ବି ଫଲିଥିଲା, ପାଚୁଥିଲା, ସବୁ ଝଡ଼ି ଝୁଡ଼ା ଯାଉଛେ, ଖରାପ ହେଇଯାଉଛେ। କେନ୍ତା କର୍ମୁ, ଏଇଟା ଚିନ୍ତା ଲାଗଲାନ ଆଜ୍ଞା।
ଏଥର କେତେ ଚାଷ କରୁଥିଲେ ଏଇଟା?
କରିଥିନୁ ଏଟା 2-3 ଏକର, ଏଟା ସବୁ ନଷ୍ଟ ହେଇଯାଉଛି, ବର୍ଷା ସବୁ ଖାଇଦେଲା ଏଇଟା।
ଏଟା ତ 2 ଏକର ପାତଲଘଣ୍ଟା ଜଗେଇଥିନୁ, ଆଉ ଧାନ ଚାଷ ତ ସବୁ କୀଟ ଚୁହିଦେଲା, ମରିଗଲା। ଆର୍ ଏଇ ପାତଲଘଣ୍ଟା ଇହାଦେ ବାହାରିଲା ବେଲକେ ଏଇଟା ବି ବର୍ଷା ପିଟିକି ନୁକସାନ କରିଦେଲା। ଆର୍ ଆମର କାଣା ଚଲବାର୍ ଲାଗି କିଛି ଗୋଟେ ସାହାଯ୍ୟ ପାଇତୁ ସରକାରରୁ ବେଲେ ଭଲ୍ ହେତା।
କଳାହାଣ୍ଡିନେ କରାମାଡ଼ ବର୍ବାଦ ହେଲା ଜୀବନ ସଙ୍ଗେ ଫସଲ। ପାଣିପାଗ ବିଭାଗର ଆକଳନ ହିସାବେ ଜୋର ବର୍ଷା ସାଙ୍ଗେ କରାମାଡ଼େ ପୁରା କଳାହାଣ୍ଡିନେ ଜୋର ବର୍ଷା ହେଇଛେ। ଚାଷ ବର୍ବାଦ ସାଙ୍ଗେ ଧାନ ଫସଲ ଭିଲ୍ ବର୍ବାଦ ହେଇଛେ। ଇତାର ସାଙ୍ଗେ ଘର ଦ୍ୱାର ଭାଙ୍ଗିଥିବାର ଭିଲ୍ ଅଭିଯୋଗ ହେଇଛେ। ଜୁନାଗଡ଼ ବ୍ଲକର ପାଖାପାଖି 7ଟା ପଞ୍ଚାୟତ ସାଙ୍ଗେ ଧରମଗଡ଼ ବ୍ଲକର ତାରାପୁର ପଞ୍ଚାୟତନେ ବନେ ଅସୁବିଧା ହେଇଛନ୍ ଲୁକେ। ଫସଲ ସାଙ୍ଗେ ଘରଦ୍ୱାର ଭିଲ୍ ଭାଙ୍ଗି ଯାଇଥିବାର ଅଭିଯୋଗ କରିଛନ୍। ଠିକନା ଭରନା ଲାଗି ଇହାଦେ ଦାବି କରିଛନ୍ ଲୁକେ।
ଆଜ୍ଞା, କାଲି ହଠାତ୍ ଏନ୍ତା ପାଣି ପଳେଇଲା, କରା ପଥର ଯେନ୍ତା ହେଇଗଲା ଯେ ଆମର ଘର ଦ୍ୱାରା ପୁରା ଉଡ଼େଇ ଉଡ଼ା ନେଇକିନା ପୁରା ଆଣ୍ଠେ ପାଣି ଘରେ ବସିଦେଲା। ତାପରେ ଆମର ଛୁଆ ପିଲା ଆମକେ ରଖବାକେ ବି ଆମକେ ଆଜ୍ଞା ବହୁତ ଅସୁବିଧା ହେଇଗଲା। ହଏ, ଯେତେ ଇର ଅଛୁ ଆଜ୍ଞା, ଆଜି ଗଲା ଇରୁ ବେଶୀ ହଇରାଣରେ ଏକା।
ତ କିଏ ଆସିଲେ ନା, କିଏ ଅଧିକାରୀ ଆସିଲେ ନା?
ନେ, କିଏ ଆସିକରି କିଛି ନେଇ ତଦନ୍ତ କରବାର ଆଜ୍ଞା। ହଁ, ସରପଞ୍ଚ ଆଜ୍ଞା ଗୋଟେ ଆସିକିନା ଏକା ଏଇଟା ତଦନ୍ତ କରିଛନ୍ ଏଇଟା। ହଁ।
ତହସିଲଦାର ଫସିଲଦାର କିଏ?
ନାଇଁ, କିଏ ବି ନାଇଁ ଆସିବାର ଆଜ୍ଞା।
ଏ ନା ଦେଖନୁ, ଘମେଲାକେ ଉଡ଼େଇ ନଉଛେ ଯେ ବୋଲି କହିଲାକେ ସେମାନେ ବେଲେ ଏନ୍ତା ଠିଆ ଉଠୁଛେ ବି ଉଠି ନାଇଁ ପାରିନା। ପବନ ଆସି ଯେନ୍ତା ପିଟି ଦେଲା ତ ଗଛ ଯେ କରି ଭାଜିଗଲା, ତ ସେ କାନ୍ଥି ନେଇ ପୁରା ପଡ଼ିଗଲା ନା। ମତେ ଜେକି ଦେଲା, ଅଣ୍ଟା ନେ ଇଟା ବାଜିଲା, ଗୋଡ଼େ ଜେକି ଦେଲା। ମୁଇଁ ତାରପରେ ମୋର୍ ପିଲାକେ ଧରି କରି ଗଲି। ମୋବାଇଲ ଯୋ ପୁରା ଝିରି ଝିରି ଯାଉଛେ, ତ ମୋର୍ ପିଲାକେ ମୋବାଇଲ ବେଟ ଧରଲାରେ ଏନ୍ତା କରି ଜେକେଇଲି ମୋର୍ ପେଟ ତଲେ ନେ।
ସେଟା ଅଦିନିଆ ବର୍ଷାନେ ବେହାଲ ହେଇଛନ୍ ପରିବା ବେପାରୀ। ପରିବା ବେପାରୀଙ୍କର ଅବସ୍ଥା ଇହାଦେ କେତନି କେତେ କେଚକେଚା ହେଇଛେ। ସୋନପୁର ବ୍ଲକ ଛକ ରାସ୍ତା ତରାନେ ଥିବାର ପରିବା ବେପାରୀକୁ ଇହାଦେ ଉଠେଇ କରି ମହିମା ନଗର ନିକେ ନିଆ ହେଇଛେ।
ମ୍ୟୁନିସିପାଲିଟି ତରଫୁ ନୂଆ ମାଇଟ୍ ପକେଇ କରି ମାର୍କେଟ ବସା ଯାଇଥିବାନୁ ଇହାଦେ ଅଦିନିଆ ବର୍ଷାନେ ସେଠାନେ ପୁରା କାଦୋ ପଚପଚ ହେଇଯାଇଛେ। ବର୍ଷା ପାଇନ୍ଥି ଇହାଦେ ପରିବା ବିକୁଥିବା ଲୋକକୁ ପନିପରିବା ଭିଜବାର ସାଙ୍ଗେ ସବୁ କିଛି ବର୍ବାଦ ହେଇଥିବାର ସେମାନେ ଅଭିଯୋଗ କରିଛନ୍। ଇଥିର୍ ଲାଗି ଠିକନା ଯେନ୍ ନୁକସାନ ହେଇଛେ ଠିକନା ଭର୍ଣ୍ଣା ଲାଗି ଦାବି କରିଛନ୍। ଜଲ୍ଦି ପରିବା ବେପାରୀଙ୍କର ବ୍ୟବସ୍ଥା ନାଇଁ କରାଗଲେ ଆଗକେ ଜୋରଦାର ଆନ୍ଦୋଳନ ଲାଗି ବି ସେମାନେ ଧମକି ଦେଇଛନ୍।
ଆରୁ ଆମେ ରୋଡ ପଏଣ୍ଟରେ ବସୁଥିଲୁ, ରୋଡ ପଏଣ୍ଟରେ ଆମେ ଭଲରେ ବସିଥିଲୁ। ଆଜ୍ଞା ମାନେ ଆସିଲେ ମ୍ୟୁନିସିପାଲିଟିରୁ, ଆମକୁ ବ୍ଲକର ମହିମା ଛକ ଯେନ୍ ଅଛେ ସିଆଡ଼େ ତାର ପଛ ଆଡ଼େ ଆମକୁ ବସାଲେ। ତାର ପଛ ଆଡ଼େ ଆମକୁ ବସାଲେ। ହେଲେ ବର୍ଷାରେ ଆଜି ଆମର ବହୁତ କ୍ଷତି ହେଇଗଲାନ। ଆମେ ଭିଜି ଟୁଟି କରି ପୁରା ଶୀତେ ହଲି ଗଲୁନ। ଆରୁ ଆମର କିଛି ସୁବିଧା ନାଇଁ କରବାର ଆଜ୍ଞା ମାନେ ଆନିକରି ଆମକୁ ଇନେ ବସେଇ ଦେଲେ। ବୋଇଲେ ଆମେ ଗରିବ ଲୋକ, ଗରିବ ଲୋକ ବୋଲି କରି ଆମକୁ ଆନିକରି ଇଠାନେ ଛିନା ମଇଦାନରେ ବସେଇ ଦେଇଛନ୍। କୌଣସି ଆମର ସୁବିଧା ନାଇଁ କରି କରି ଯଦି ବି ନାଇଁ କରୁଛନ୍, ଆଜି ଆମର ସୁବିଧା ନାଇଁ କରୁଛନ୍, ତାହେଲେ ଆମେ ମ୍ୟୁନିସିପାଲିଟି ଯାଇକରି ଘେରାଉ କରମୁ ଆରୁ ହଙ୍ଗର ଷ୍ଟ୍ରାଇକ୍ କରମୁ।
ପୁଲିସ ବାବୁଙ୍କର ଦବଙ୍ଗଗିରି। ଗାଡ଼ି ଚେକିଂ ନାନେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରି ରକତ କରି ଦେଇଥିବାର ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୁଲିସ ବିରୋଧନେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ନେ ଗଲା ରାୟ ଚେକିଂ ହେଉଥିଲା। ପରିବା ନେଇ ବିଲାସପୁରନୁ କଟକ ଚୌଦ୍ୱାର ଯାଉଥିବାର ଗୋଟେ ଗାଡ଼ିକେ ଅଟକେଇଥିଲେ ପୁଲିସ। ତାରୁ ତାରୁ ଗାଡ଼ି ଡ୍ରାଇଭରକେ ପୁଲିସ କର୍ମଚାରୀ ମର୍ତ୍ତନୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଏନ୍ତାକି ସେ ରକତ ସରସର ହେଇ ପଡ଼ିଥିଲେ। ଇତାର ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ହେଇଛେ। ଡ୍ରାଇଭରକେ ତ ମାଡ଼ ମରା ହେଲା, ତାର ସାଙ୍ଗେ 1000 ଟଙ୍କାର ଚାଲାନ ଭିଲ୍ କଟା ହେଇଛେ। ଡ୍ରାଇଭର ଏତେ ଅସହାୟ ହେଇ ପଡ଼ିଥିଲେ ଯେ ସେ କାନ୍ଦି ପକେଇଛନ୍। ତେବେ ପୁଲିସର ଇ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧନେ ଡ୍ରାଇଭର ଜଣକୁ ଥାନାନେ ଅଭିଯୋଗ କରବାରକେ ସାହସ ଜୁଟେଇ ନାଇଁ ପାରିଲେ। ଅଭିଯୋଗ କଲେ ପୁଲିସ ଆହୁରି କେତନି ମିଛ ମାମଲାନେ ଫସେଇ ଦେବେ ବୋଲି ସେ ଆଶ ରଖିଥିବାର କହିଛନ୍।
ଅଟକିଲା ପରେ ମୋତେ ଡୋର ସାଙ୍ଗେ ସାଙ୍ଗେ ଟାଣିକି କହିଲେ, ତୁ ମୋବାଇଲରେ କଥା ହଉଛୁ। ମୁଁ ଏଠି ଭୁଲ ଭାଲ ମାଗିନି, ଇଏ କରିନି। ମୁଁ ସାର୍, ଏଇଟା ମୁଁ ମୋବାଇଲରେ କଥା ବିଶେଷ ହେଇନି, ଜଷ୍ଟ ମୁଁ ଖାଲି ରଖିଦେଇଛି ମୋବାଇଲଟାକୁ, ଲାଇଟ୍ ଦେଖାଯାଉଛି ତ ମୁଁ ଆପଣଙ୍କୁ ଦେଖାଯାଉଛି ସେଇଆ। ଡୋର ଖୋଲିକି ସାଙ୍ଗେ ସାଙ୍ଗେ ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ବି ଏଠି ଚାଲାଣ କାଟିଛନ୍ତି 1000 ଟଙ୍କା। ମୁଁ ଜାଣିନି, ମୁଁ ତାଙ୍କୁ କହୁଛି ପରିବା ଗାଡ଼ି, ପରିବା ଗାଡ଼ି ବୋଲି ରହ ରହ କହୁ କହୁ ମୁଁ ତଥାପି ବ୍ରେକ୍ କରିକି ଅଟକେଇଛି। ଡୋରଟା ସାଙ୍ଗେ ସାଙ୍ଗେ ଖୋଲିକି ମୋବାଇଲଟା କହିଲେ କଥା ହଉଛି ବୋଲି ମୁଁ କାନ ଧରିକି ଭୁଲ ମାଗିନି। ମୁଁ କହିଲି, ସାର୍, ମୋବାଇଲରେ ମୁଁ କଥା ହେଇନି, ମୋବାଇଲ ମୋର ଖସି ପଡ଼ିଛି। ମୁଁ ତାକୁ ଉଠେଇଛି, ଉଠେଇକି ସାଙ୍ଗେ ସାଙ୍ଗେ ଡୋର ଖୋଲିକି।
କିଏ ବାଡେଇଲା ଏଇଟା?
ଏଟା ପୋଲିସ ହେଲା।
କୋଉଠି ଏଇଟା?
ଏ ଛକଟା ନା ମୁଁ ଜାଣିନି।
ମାନେ ତମକୁ କହିଲା ପରେ ବାଡେଇଛନ୍ତି?
କିଏ?
ସେଟା ତ ମୁଁ ବି ଶୁଣୁଛି, ସେ ଲୋକ ଆସିବାକୁ ନାହିଁ କି ଆମକୁ କିଛି ଜଣେଇବାକୁ ନାହିଁ, ଖାଲି ଆମକୁ ଶୁଣୁ ଆସିଛି କାହିଁ ଥାନାକୁ। ଫାଇନ କଥା ତ ହେଇଛି, ଫାଇନ କଥା ସେ ଯାହା ଅଭିଯୋଗ କରୁଛି ସେ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସିକି ଜଣେଇନାହିଁ। ଆମର ଚେକିଂ ହେଲେ IRBN ଥିଲେ, ଥାନା ଜଣେ ଅଫିସର ଥିଲେ, ଆମର ଯେମିତି ରେଗୁଲାର ଏମଭି ଚେକିଂ ହଉଛି ସେମିତି ହୁଏ।
ଭୁଲିଗଲେ ମାନବିକତା, କେହି ନାଇଁ ଛିଲେ ମଲା ଦେହେ। 7 ଘଣ୍ଟା ପଡ଼ି ରହିଲା ଉତାରୁ କୁଟୁମ ଲୁକେ ନେଲେ ମଲା ଦେହେ। ଏନ୍ତା କିଛି ଘଟଣା ବଲାଙ୍ଗୀର ସହରେ ଦେଖବାର୍କେ ମିଲିଛେ। ସୂଚନା ହିସାବେ ବଲାଙ୍ଗୀର ସହର ଡୁଙ୍ଗରିପଡ଼ାନେ ରହୁଥିଲେ 65 ବଛରର ବୀର ମୁଣ୍ଡା। ସ୍ତ୍ରୀକର ଆଗ୍ନୁ ଜୀବନ ଯାଇଥିଲା ବେଲେ ଇହାଦେ ତାକର ଗୁଟେ ଝି ଆର୍ ପୁଅ। ଛୁଆମାନେ ଭଲ ପାଇକରି ଅଲଗା ଜାତନେ ବିହା ହେବାନୁ ବୀରକୁ ନିଜର ଜାତି ଭାଇ ଅଲଗା କରି ନେଇଛନ୍। ବିମାର ହେଇ କରି ପଡ଼ିଥିବାର ବୀରକର ଆଜ ଜୀବନ ଗଲା ଉତାରୁ ଭିଲ୍ କେହି ଗାଁ ଲୁକେ ନାଇଁ ଆଲେ। ଶେଷେ 7 ଘଣ୍ଟା ଉତାରୁ ଝିମାନେ ଆସିକରି ତାକର ମଲା ଦେହ ସତ୍କାର କରିଛନ୍। ଦିନକେ ଦିନ ବଢ଼ି ଚାଲିଛେ ଜଙ୍ଗଲି ଜନ୍ତୁର ଶିକାର। ଲୁକେ ଦାନ୍ତ, ଚମଡ଼ା ମେତା ଜଙ୍ଗଲି ଜନ୍ତୁର ଦିହି ଖଣ ବିକ୍ରି ବଟା କରି କେତନି ର୍ୟାକେଟ ଚଲାଉଛନ୍। ସାଧାରଣ ଲୋକଙ୍କର ସାଙ୍ଗେ ବିଭାଗର ସମନ୍ୱୟ ଅଭାବ ଆର୍ 1972 ମସିହାନୁ ବନ୍ୟଜନ୍ତୁ ସୁରକ୍ଷା ଆଇନର ସଂଶୋଧନ ନା ହେବାନୁ ଶିକାର ସଂଖ୍ୟା ବଢୁଥିବାର ଅଭିଯୋଗ ହେଇଛେ। ସେଡ଼େ ରେଢ଼ାଖୋଲ ବନଖଣ୍ଡନେ ଇହାଦେ ମନିଚ୍ଛା ଚାଲିଛେ ଶିକାର। କେତେବେଳେ ବିଭାଗର ହାତେ ଲାଗୁଛନ୍ ଶିକାରୀ ତ ଆର୍ କେତେବେଳେ ପୁଲିସକେ ଚକମା ଦେଇ ଫେରାର ମାରୁଛନ୍ ଶିକାରୀ। କାତି, ଚମଡ଼ା, ନଖ, ଦାନ୍ତ ଲେଖେନ୍ ଭିନ୍ ଭିନ୍ ଜଙ୍ଗଲି ଜନ୍ତୁର ଦିହିର ଖଣ। ରେଢ଼ାଖୋଲ ଜଙ୍ଗଲ ଡିଭିଜନ ତରଫୁ ଇ ସବୁ ଜିନିଷ ଜବ୍ତି କରାହେଇଛେ। ଇଥୁ ଜଣା ପଡୁଛେ ଯେ ରେଢ଼ାଖୋଲ ଡିଭିଜନରେ ବଢି ଚାଲିଛେ ଜଙ୍ଗଲି ଜନ୍ତୁର ଶିକାର। ଜଙ୍ଗଲେ ବରହା, ମିରିଗ, କୁଟରା, ଭାଲୁ, ଜଙ୍ଗଲି ମୂଷା, ବଜ୍ରକାପ୍ତା, ହାତୀ, ଝିଙ୍କ ମେତାର ଭିନ୍ ଭିନ୍ ପଶୁ ରହୁଛନ୍।
ଆର୍ ଇମାନଙ୍କର ଶିକାର କରି ଚାଲିଛନ୍ ଶିକାରୀମାନେ। ବୁଧବାର, ରବିବାର ଆର୍ ତିହାର ବାହାର ଆଘନୁ ଇ ଜଙ୍ଗଲି ଜନ୍ତୁଙ୍କର ଜହ ଶିକାର କରାହେଉଛେ। ସିଆଡ଼େ ଯେ ଜଙ୍ଗଲ ବିଭାଗର ଖାମଖିଆଲି ଲାଗି ଏନ୍ତା ଶିକାର ବଢୁଥିବା ଲୁକେ ଅଭିଯୋଗ କରିଛନ୍।
ଆଜ୍ଞା, ଆମର ରେଢ଼ାଖୋଲ ଉପଖଣ୍ଡରେ 75 ଭାଗ ଜଙ୍ଗଲ ଅଛି ଆଉ ଏଠି ସବୁ ପ୍ରକାର ଜୀବଜନ୍ତୁ, ଜଙ୍ଗଲୀ ଜୀବଜନ୍ତୁ ରହୁଛନ୍ତି। ଆଉ ଏଠି ଅବାଧ ଶିକାର ବି ହେଉଛି ଆଉ ବନ ବିଭାଗ ପାଖରେ ତାର ଖବର ନାହିଁ।
ଏସବୁ ଗାଁରେ ପ୍ରଚୁର ପରିମାଣରେ ଯୋଉଟାକି ଏବେ ଶିକାରର ପରିମାଣ ବଢ଼ିଛି, ଯୋଉଟାକି ସବୁ ଶିକାରୀମାନେ ପ୍ରତ୍ୟେକ ବୁଧବାର ଆଉ ରବିବାର ପୂର୍ବରୁ ସେମାନେ ରୀତିମତ ଭାବରେ ପ୍ରିପେୟାର ହେଇକି ଥାନ୍ତି ଯେ ନାଇଁ, ଆମେ ମାଂସ ଟିକେ କରିକି ବିକ୍ରି କରିପାରିବୁ। ସେ ହିସାବରେ ସବୁବେଳେ ବିକ୍ରି ଚାଲିଛି ଆଉ ସେମାନେ ବି ଶିକାର କରିବାଟା ତାଙ୍କର ନିତାନ୍ତ ଭାବରେ ବଢ଼ି ଚାଲିଛି।
ସୂଚନା ହିସାବେ ଗଲା 2017ନୁ 2021 ବଛର ଭିତରେ ରେଢ଼ାଖୋଲ ଡିଭିଜନର 6ଟା ରେଞ୍ଜରେ 22 ରକମର ଜଙ୍ଗଲି ଜନ୍ତୁ ଶିକାର କରାହେଇଛେ। ଇଥି 55 ଜଣକୁ ଗିରଫ କରାହେଇଛେ। ହେଲେ ଭିଲ୍ ଇହାଦେ ପୁଲିସର କାର୍ଯ୍ୟାନୁଷ୍ଠାନରେ ଢିଲ୍ ଲାଗି ଶିକାର ବଢୁଥିବାର ଲୁକେ ଅଭିଯୋଗ କରିଛନ୍। କର୍ମଚାରୀଙ୍କର ଖାମଖିଆଲି ଲାଗି ପାରମ୍ପରିକ ହତିଆର, ଜାଲ, ତୀର, ଦେଶୀ ବନ୍ଧୁକ ସାଙ୍ଗେ ଭିନ୍ନ ଭିନ୍ନ ରକମର ଜିନିଷ ବ୍ୟବହାର କରି ଶିକାରୀ ଶିକାର କରୁଥିବାରୁ ଲୋକଙ୍କର ବଢୁଛେ ଅସନ୍ତୋଷ। ଆର ଆଡ଼େ ଟିମ୍ ଗଠନ କରି ଖବର ନେଇ ଚଢ଼ାଉ କରୁଛୁ। ଫସଲ ଅମଳ ସମୟାନେ ବିଶେଷ କରି ଜଙ୍ଗଲି ବରହା ଶିକାର ବଢୁଥିବାନୁ ସେତାର ଉପରେ ନଜର ରଖାଯାଇଥିବା ରେଢ଼ାଖୋଲ ଡିଏଫଓ କହିଛନ୍।
ଜଙ୍ଗଲର ପରିମାଣ ବଢ଼ିଛି। ଜଙ୍ଗଲ ପରିମାଣ ବଢ଼ିଲା ପରେ ଆମ ଜଙ୍ଗଲ ସହିତ କନେକ୍ସନ ଥିବା ଡିଷ୍ଟ୍ରିକ୍ଟ ଯେମିତି ଦେବଗଡ଼, ଅନୁଗୁଳ, ସୋନପୁର, ଆମ ଜଙ୍ଗଲକୁ ପଶୁପକ୍ଷୀ ବି ଆସୁଛନ୍ତି। ସେଇ ପଶୁପକ୍ଷୀ ଆସିବା ଭିତରେ ଶିକାର ବି ବଢ଼ିଛି। ଶିକାର ବଢ଼ିବାର କାରଣ ହେଉଛି, ଶିକାର ବହୁତ ବହୁତ କାରଣ ଅଛି ଯେ ଆମର ଜଙ୍ଗଲ ବିଭାଗ ତରଫରୁ ଯେତିକି ଧରପକଡ଼ ହେବା କଥା, ମୋତେ ଲାଗେ ସେତିକି ଧରପକଡ଼ ହେଉନାହିଁ। ସେଟା ଗୋଟେ ବହୁତ ବଡ଼ ପଏଣ୍ଟ। 2 ନମ୍ବର ହେଲା ଆଇନର ସଂଶୋଧନ। ତାଙ୍କ ଭିତରେ ଡରଟା ରହୁନାହିଁ।
ବାରହା ଯେଉଁ ଶିକାର ଗୁଡ଼ା ବେଶୀ ହେଉଛି, ମାନେ ଏ ଯେଉଁ କ୍ରପ୍ ସିଜନରେ ସେମାନେ ବି ଆସନ୍ତି, ଜମିକି ଆସନ୍ତି ବାରହା ଗୁଡ଼ା। ଆଉ ସେମାନେ ଯେଉଁ କରୁଛନ୍ତି ଶିକାରୀ ଗାଁ ଲୋକମାନେ, ସେ ଯେଉଁ କ୍ରପ୍କୁ ରକ୍ଷା କରିବା ପାଇଁ ସେମାନେ ତାକୁ ଶିକାର କରିଦେଉଛନ୍ତି। କିନ୍ତୁ ଶିକାର କଲେ ମଧ୍ୟ ସେଇଟା ଖବର ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। ଆମେ ସେଟାକୁ ଲୋକ ଆରେଷ୍ଟ ହେଉଛନ୍ତି, ଫରୱାର୍ଡ଼ ହେଉଛନ୍ତି, ସିଜ୍ କରାହେଉଛି।
ଇହାଦେ ଦିନକେ ଦିନ ବଢ଼ବାକେ ଲାଗିଛେ ଜଙ୍ଗଲ ଭିତରେ ଜଙ୍ଗଲୀ ଜନ୍ତୁମାନଙ୍କର ଶିକାର। ବନ ବିଭାଗର ଅବହେଳା ଲାଗି ଆର୍ ନୀତି ନିୟମ କଡ଼ାକଡ଼ି ନାଇଁ ହେବାର ଲାଗି ଜଙ୍ଗଲୀ ଜନ୍ତୁମାନେ ଏବେ ଜଙ୍ଗଲରେ ଅସୁରକ୍ଷିତ ଅବସ୍ଥାରେ ରହିଛନ୍। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, ଓଟିଭି।
ପାନ୍ ଖାଇବାରଟା କାହାର ଲାଗି ସଉକ ତ ଆର୍ କାହାର ପସନ୍ଦ। ଆର୍ ଇଥି ଲାଗି ସାଦା, ମସଲା, ମିଠା, କଡ଼ା ପାନର ଚାହିଦା କେତନେ ରହିଛେ। ଭିନ୍ନ ଭିନ୍ନ ତିହାର ମାନକେ ଭିଲ୍ ପାନ୍ ଖାଇବାରଟା ଗୋଟେ ପରମ୍ପରା ରହିଛେ। ହେଲେ ପାନ୍ ଦୁକାନ ଉତାରୁ ଇହାଦେ ପାନ୍ ବିକ୍ରି ହେଉଛେ ଲକରନେ। ସୁନା ଗହନା ଦାମୀ ଜିନିଷ ସାଇତା ହେଉଥିବା ଲକରନୁ ଲୁକେ ଦିନ ରାତ ପାନ୍ ପାଇବାର ସୁବିଧା ମିଲୁଛେ। ଏନ୍ତା କିଛି ନିଆରା ଜିନିଷ ଦେଖବାରକେ ମିଲିଛେ ବଲାଙ୍ଗୀର କଣ୍ଟାବାଞ୍ଜି ସହରେ। ପାନ୍ ଥି ଖଇର ମୋରା ହେଉଛେ। ତେହେରୁ ପାନ ମୋହୁରି, ପପିତା, ସୁପାରୀ ମେତାର ଭିନ୍ନ ଭିନ୍ନ ଜିନିଷ ପକେଇ ବନା ଚାଲିଛେ ଭିନ୍ନ ଭିନ୍ନ ରକମର ପାନ୍। ଆର୍ ଇ ସବୁ ପାନକେ ସାଇତା କରି ରଖା ହେଉଛେ ଇ ଲକର ମାନକେ। ସାଧାରଣରେ ଲକର ଭିତରେ ସୁନା ଗହନା ଟଙ୍କା ପଇସା ରଖାହେସି। ହେଲେ ପହଲା କରି ଇ ଲକର ମାନକେ ବିକ୍ରି ଲାଗି ରହୁଛେ ପାନ୍। ଏନ୍ତା ନିଆରା ପାନ୍ ଲକରକେ ନେଇ ଚର୍ଚ୍ଚା ନେ ବଲାଙ୍ଗୀର କଣ୍ଟାବାଞ୍ଜି ସହରର ପରଶୁରାମ ଛକେ ଥିବାର ଆନନ୍ଦ ପଞ୍ଜୱାନୀଙ୍କର ପାନ୍ ଦୁକାନ। ଆର୍ ଲକରନୁ ଦିନ ରାତ ପାନ୍ ଦେବାର ସୁବିଧା ଥିବାରନୁ ଜିଲ୍ଲା ତଥା ବାହାରୁ ଗ୍ରାହକର ଜମୁଛେ ଭିଡ଼।
ବହୁତ ଭେରାଇଟି ପାନ୍ ଅଛେ, ପୁରା କମରୁ କମ 150ରୁ 200 ଭେରାଇଟି ପାନ୍ ଅଛେ, ଅଲଗା ଅଲଗା ଜର୍ଦାରେ, ସାଦାରେ, ମିଠାରେ, ଫ୍ଲେଭର ପାନ୍ ଅଛେ, ଚକୋଲେଟ୍ ପାନ୍, ଆଇସ୍ ପାନ୍, ଫାର୍ଷ୍ଟ ନାଇଟ୍ ପାନ୍, ଆନିଭର୍ସରୀ ପାନ୍, ସବୁ ପାନ୍ ଭେରାଇଟି ଅଛି। କରିବ 54 ଇୟର୍ସ ହେଲାନ। ବାପାର ବାପା ଆଗ ଆସିଥିଲେ କଣ୍ଟାବାଞ୍ଜି, ଫେର ବାପା ବସୁଥିଲେ, ଏବେ ମୁଇଁ ବସୁଛେ, ବାପା ଅଛନ୍।
ଗୋବର୍ଦ୍ଧନ ପାନ ଦୋକାନ ଆଜ୍ଞା ଆମର ଇନ ରହୁଛନ୍ ସବୁଠାରୁ ଫେମସ୍ ପାନ ଦୋକାନ, ଯେନ୍ କି ଆପଣ ଭେରାଇଟି ପାନ ପାଇପାରିବେ। ଆପଣ 10 ଟଙ୍କାନୁ ନେଇକରି 5000 ଟଙ୍କାର ପାନ ବି ପାଇପାରିବେ। ସେକେଣ୍ଡ ଜିନିଷ ହେଲା ତାଙ୍କର କ୍ୱାଲିଟି, ସର୍ଭିସ, ବ୍ୟବହାର ବହୁତ ଭଲ। ଆପଣ ଯେନ୍ ଯେନ୍ ଜିନିଷ ଇନେ ଅଛି, ବହୁତ ୟୁନିକ୍ ଜିନିଷ ଅଛି। ପ୍ଲସ୍ ତାଙ୍କର ବହୁତ ବଡ଼ ଖାସିୟତ ହେଲା ଯେ ଗୋଟେ ଲକର ଅଛି, ଯେନ୍ କି ସେ ପାନ ଷ୍ଟକରେ ରଖସନ୍।
ଚକୋଲେଟ, ଷ୍ଟ୍ରବେରୀ, ଲିଚି, ପାଇନାପଲ, କିୱି ମେତାର 20 ଟଙ୍କାନୁ ମୂଲ କରି 5000 ଟଙ୍କା ତକ୍ ସବୁ ରକମର ପାନ୍ ମିଲୁଛେ ପଞ୍ଜୱାନୀଙ୍କର ପାନ୍ ଦୁକାନେ।
ସେ ସବୁକେ ଇ ଲକର ମାନକେ ରଖାହେସି। ମୋଟ 8ଟା ଲକରର ସୁବିଧା ଥିଲା ବେଲେ ସବୁଥି ତାଲା ସାଙ୍ଗେ ପାସୱାର୍ଡ ଭିଲ୍ ରହିଛେ। ଆର୍ ରାତି ଆସୁଥିବା ଗ୍ରାହକ ଦୁକାନୀକୁ କଲ୍ କରି ପାସୱାର୍ଡ ଦେଇକରି ନିଜର ମନପସନ୍ଦର ପାନ୍ ପାଇପାରୁଛନ୍। କଣ୍ଟାବାଞ୍ଜି ସହରର ଇ 24 ଘଣ୍ଟିଆ ପାନ୍ ସର୍ଭିସକେ ନେଇ ଇହାଦେ ପାନ୍ ଖାଉଥିବା ଲୁକେ ବନେ ଖୁସ୍।
ପୁରା 24 ଘଣ୍ଟା ପାନ୍ ପାଇପାରିବେ ଆପଣ ଏଠି। 11 ବାଜିଗଲାନ, କିନ୍ତୁ ଦେଖୁନ୍, ଏଇଟା ମୋର ପଛଆଡ଼େ ଲକର ଅଛି ଆଜ୍ଞା। ଲକରରେ ମୁଁ କଲ୍ କରିଦେଇଥିଲି ଫୋନ୍ ପାନ୍ ଲାଗି, ମୋତେ ପାନ୍ର ଇଚ୍ଛା ଥିଲା, ତ ସେମାନେ ଲକରରେ ମୋର ପାନ୍ଟା ରଖିକରି ଯାଇଥିଲେ ଆଜ୍ଞା।
टोटल माल फ्रेश रहता है यहाँ पे। लॉकर का सिस्टम है, जैसे अपन कहीं बाहर गए हुए हैं, भैया को फोन कर दिए कि भैया मेरा पान बना के 2 नंबर लॉकर में रख दीजिए, 3 नंबर लॉकर में रख दीजिए। अपन 1 बजे आए, 2 बजे आए, कभी भी, तो इसमें अपना लॉक है, उसको लॉक खोल के अपन ले सकते हैं और कोई ले भी नहीं सकता इसमें।
ପାନ୍ ତ ପାନ୍, କଣ୍ଟାବାଞ୍ଜିର ଆନନ୍ଦକର ଫେମସ୍ ପାନ୍। ଇନ ଆପଣ 24 ଘଣ୍ଟା ପାଇପାରବେ ପାନ୍। ହେଲେ ଆପଣଙ୍କୁ ଦରକାର ଲକର ଚାବି। ଯଦି କେବେ କଣ୍ଟାବାଞ୍ଜି ଆସୁଛନ୍, ତେବେ ଗୋବର୍ଦ୍ଧନ ପାନ ଦୁକାନର ପାନ୍ ଖାଇବାକେ ନାଇଁ ଭୁଲବେ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, ଓଟିଭି।